ଆଜ୍ଞା ନମସ୍କାର, ମୁଁ ଅଶୋକ ଚମ୍ପତି। ମୁଁ ସକାଳୁ ଫେସବୁକ୍ ଖୋଲିଲା ବେଳକୁ ଦେଖିଲି ଗୋଟେ ମୋର ଯାହା ସାଙ୍ଗେ ମ୍ୟାରେଜ୍ ହେଇଥିଲା ପୁରୀ ଅନ୍ୟ ପ୍ରଧାନ, ସକାଳୁ ଗୋଟେ ମେସେଜ୍ ଦେଇଛି ଯେ ମୁଁ ଆଜ୍ଞା କ୍ୟାନ୍ସର ପେସେଣ୍ଟ। ମୁଁ 22 ତାରିଖ ଦିନ ବର୍ତ୍ତମାନ ମାନେ 20ଟା କେମୋ ନେଇକି ମୁଁ ବର୍ତ୍ତମାନ ଫେରିଛି। ମୋ ଦେହ ବହୁତ ସିରିୟସ୍। ମୁଁ ଫେର 14 ତାରିଖରେ ଗଲେ 15 କିମ୍ବା 16ରେ ମୋର ଗୋଟେ ବଡ଼ ଅପରେସନ୍ ଅଛି। ମୁଁ ବହୁତ ପଇସା ଖର୍ଚ୍ଚ କରିକି ଆସିବି। ମୋ ମାନସିକ ସ୍ଥିତି ବହୁତ ମୋର ଭଲ ନାହିଁ। ମୋର ବର୍ତ୍ତମାନ ପଇସା ବି ଦରକାର ଅଛି, ଫେରେ ଦରକାର। ଆପଣମାନେ ଗୋଟିଏ ପକ୍ଷ ଶୁଣିକି ଯେଉଁ ଭାବୁଛନ୍ତି ଯେ ମୋ ଅନ୍ୟ ପ୍ରଧାନ ଯାହା କହୁଛି ଠିକ୍ କହୁଛି, ଆଜ୍ଞା ମୁଁ ଅଲରେଡ଼ି 2017 ମସିହାରୁ ଅଲରେଡ଼ି ଡିଭୋର୍ସ ଦେଇଛି ତାକୁ। ମାନ୍ୟବର ପରିବାର ଅଦାଲତ ମୋତେ ଦେଇଛନ୍ତି। ମୁଁ ଅଲରେଡ଼ି ତାକୁ ଦେଇଦେଇଛି, ଅଲରେଡ଼ି ଡିଭୋର୍ସ ଦେଇଦେଇଛି। ସେ ଯେଉଁ ମୀରା ପରିଡ଼ା ନାଁରେ ବଦନାମ କରୁଛି, ମୀରା ପରିଡ଼ା ନାଁରେ କ'ଣ ପାଇଁ ବଦନାମ କରୁଛି? ମୋତେ ଯିଏ ବଞ୍ଚେଇକି ଆଣିଲା, ମୋତେ ତା ନାଁରେ ବଦନାମ କରୁଛି। ମୁଁ ତ ମରିଯାଇଥିଲି, ମୋ ପାଖରେ କେହି ନଥିଲେ। ମୋତେ ସେ ନେଇକି ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ବମ୍ବେରୁ ସେ ନେଇକି ଆସିଛି ମୋତେ। ଆପଣମାନେ ଆଗ ଦେଖନ୍ତୁ, ଏକପାଖିଆ ଶୁଣିକି ନ୍ୟୁଜ୍ କରନ୍ତୁ ନାହିଁ। ଆପଣ ମୋ ସାଙ୍ଗେ କଥା ହୁଅନ୍ତୁ। ମୋ ପାଖରେ ଡିଭୋର୍ସ ପେପର୍ ଅଛି, ଆପଣ ବି ଦେଖିପାରିବେ। ମୁଁ ଫେର 14 ତାରିଖରେ ଯାଉଛି ବମ୍ବେ। ମୋର ପଇସା ପତ୍ର ବହୁତ ସିରିୟସ୍, ମୁଁ ବହୁତ ସିରିୟସ୍ ଅବସ୍ଥାରେ ଅଛି। ଯେହେତୁ 20ଟା କେମୋ ନେଇକି ଆସି ମୋ ଅବସ୍ଥା ବହୁତ ସିରିୟସ୍। ଆଉ ବର୍ତ୍ତମାନ ଯେଉଁ ଲୋକ ମୋତେ ବଞ୍ଚେଇକି ଆଣିଛି, ତା ନାଁରେ ବଦନାମ କରୁଛନ୍ତି। ଆପଣ ସେଗୁଡ଼ା ଦେଖନ୍ତୁ ନାହିଁ, ଆପଣ ମୋ କଥା ବି ଶୁଣନ୍ତୁ। ମୋ ପାଖରେ ଡିଭୋର୍ସ ପେପର୍ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ କହିବେ, ମୁଁ ସେଇ ମୁହୂର୍ତ୍ତରେ ଆପଣମାନଙ୍କୁ ଦେଖେଇବି ମୋର। କିନ୍ତୁ ମୀରା ପରିଡ଼ାରେ ମିଥ୍ୟା ଅଭିଯୋଗ କରନ୍ତୁ ନାହିଁ। ବର୍ତ୍ତମାନ ସିଏ ମୋତେ ବଞ୍ଚେଇକି ଆଣିଛି, ସିଏ ମୋତେ ମୋ ପାଇଁ ଭଗବାନ। ଆଜ୍ଞା ନମସ୍କାର, ମୁଁ ଅଶୋକ ଚମ୍ପତି। ମୁଁ ସକାଳୁ ଫେସବୁକ୍ ଖୋଲିଲା ବେଳକୁ ଦେଖିଲି ଗୋଟେ ମୋର ଯାହା ସାଙ୍ଗେ ମ୍ୟାରେଜ୍ ହେଇଥିଲା ପୁରୀ ଅନ୍ୟ ପ୍ରଧାନ, ସକାଳୁ ଗୋଟେ ମେସେଜ୍ ଦେଇଛି ଯେ ମୁଁ ଆଜ୍ଞା କ୍ୟାନ୍ସର ପେସେଣ୍ଟ। ମୁଁ 22 ତାରିଖ ଦିନ ବର୍ତ୍ତମାନ ମାନେ 20ଟା କେମୋ ନେଇକି ମୁଁ ବର୍ତ୍ତମାନ ଫେରିଛି। ମୋ ଦେହ ବହୁତ ସିରିୟସ୍। ମୁଁ ଫେର 14 ତାରିଖରେ ଗଲେ 15 କିମ୍ବା 16ରେ ମୋର ଗୋଟେ ବଡ଼ ଅପରେସନ୍ ଅଛି। ମୁଁ ବହୁତ ପଇସା ଖର୍ଚ୍ଚ କରିକି ଆସିବି। ମୋ ମାନସିକ ସ୍ଥିତି ବହୁତ ମୋର ଭଲ ନାହିଁ। ମୋର ବର୍ତ୍ତମାନ ପଇସା ବି ଦରକାର ଅଛି, ଫେରେ ଦରକାର। ଆପଣମାନେ ଗୋଟିଏ ପକ୍ଷ ଶୁଣିକି ଯେଉଁ ଭାବୁଛନ୍ତି ଯେ ମୋ ଅନ୍ୟ ପ୍ରଧାନ ଯାହା କହୁଛି ଠିକ୍ କହୁଛି, ଆଜ୍ଞା ମୁଁ ଅଲରେଡ଼ି 2017 ମସିହାରୁ ଅଲରେଡ଼ି ଡିଭୋର୍ସ ଦେଇଛି ତାକୁ। ମାନ୍ୟବର ପରିବାର ଅଦାଲତ ମୋତେ ଦେଇଛନ୍ତି। ମୁଁ ଅଲରେଡ଼ି ତାକୁ ଦେଇଦେଇଛି, ଅଲରେଡ଼ି ଡିଭୋର୍ସ ଦେଇଦେଇଛି। ସିଏ ଯେଉଁ ମୀରା ପରିଡ଼ା ନାଁରେ ବଦନାମ କରୁଛି, ମୀରା ପରିଡ଼ା ନାଁରେ କ'ଣ ପାଇଁ ବଦନାମ କରୁଛି? ମୋତେ ଯିଏ ବଞ୍ଚେଇକି ଆଣିଲା, ମୋତେ ତା ନାଁରେ ବଦନାମ କରୁଛି। ମୁଁ ତ ମରିଯାଇଥିଲି, ମୋ ପାଖରେ କେହି ନଥିଲେ। ମୋତେ ସେ ନେଇକି ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ବମ୍ବେରୁ ସେ ନେଇକି ଆସିଛି ମୋତେ। ଆପଣମାନେ ଆଗ ଦେଖନ୍ତୁ, ଏକପାଖିଆ ଶୁଣିକି ନ୍ୟୁଜ୍ କରନ୍ତୁ ନାହିଁ। ଆପଣ ମୋ ସାଙ୍ଗେ କଥା ହୁଅନ୍ତୁ। ମୋ ପାଖରେ ଡିଭୋର୍ସ ପେପର୍ ଅଛି, ଆପଣ ବି ଦେଖିପାରିବେ। ମୁଁ ଫେର 14 ତାରିଖରେ ଯାଉଛି ବମ୍ବେ। ମୋର ପଇସା ପତ୍ର ବହୁତ ସିରିୟସ୍, ମୁଁ ବହୁତ ସିରିୟସ୍ ଅବସ୍ଥାରେ ଅଛି। ଯେହେତୁ 20ଟା କେମୋ ନେଇକି ଆସି ମୋ ଅବସ୍ଥା ବହୁତ ସିରିୟସ୍। ଆଉ ବର୍ତ୍ତମାନ ଯେଉଁ ଲୋକ ମୋତେ ବଞ୍ଚେଇକି ଆଣିଛି, ତା ନାଁରେ ବଦନାମ କରୁଛନ୍ତି। ଆପଣ ସେଗୁଡ଼ା ଦେଖନ୍ତୁ ନାହିଁ, ଆପଣ ମୋ କଥା ବି ଶୁଣନ୍ତୁ। ମୋ ପାଖରେ ଡିଭୋର୍ସ ପେପର୍ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ କହିବେ, ମୁଁ ସେଇ ମୁହୂର୍ତ୍ତରେ ଆପଣମାନଙ୍କୁ ଦେଖେଇବି ମୋର। କିନ୍ତୁ ମୀରା ପରିଡ଼ାରେ ମିଥ୍ୟା ଅଭିଯୋଗ କରନ୍ତୁ ନାହିଁ। ବର୍ତ୍ତମାନ ସିଏ ମୋତେ ବଞ୍ଚେଇକି ଆଣିଛି, ସିଏ ମୋତେ ମୋ ପାଇଁ ଭଗବାନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।